ଏଇ ପର୍ସ ସିଲେଇ କରିବା ପାଇଁ ମୁଁ ବହୁତ ମେହନତ କରିଛି। ଏଇ ଡିଜାଇନଟା ମୁଁ ପ୍ରଥମ କରି ତିଆରି କରିଛି, ଏଇ ମେସିନରେ ହିଁ ସିଲେଇ କରିଛି। ଦେଖିଲେ ଫ୍ରେଣ୍ଡସ୍, ଏହି ପର୍ସଟି କିପରି ହେଇଛି। ଗୋଟେ ସିଲ୍କ ଶାଢ଼ୀରେ ମୁଁ ସିଲେଇ କରିଛି। ଆପଣମାନେ ବି ଚାହିଁଲେ ନିଜ ଘରେ ସିଲେଇ କରି ୟୁଜ୍ କରିପାରିବେ। ଏଥିରେ ମୁଁ ଗୋଟେ ହିଁ ଜିପର ୟୁଜ୍ କରିଛି। ଗୋଟେ ଜିପର ମାନେ ଗୋଟେ ପକେଟ୍। ଏଥିରେ ଚାହିଁଲେ ଦୁଇ ସାଇଡ଼୍ରେ ବି ପକେଟ୍ ସିଲେଇ କରିହେବ କିମ୍ବା ଆମେ ମଝିରେ ବି ଡବଲ୍ ଟ୍ରିପୁଲ୍ ଜିପର ଦେଇକି ପକେଟ୍ ସିଲେଇ କରିପାରିବା। କିନ୍ତୁ ଏଥିରେ ଗୋଟେ ଜିପର ଦରକାର ଥିଲା, ତ ମୁଁ ଏଠି ଗୋଟେ ଜିପର ତିଆରି କରିଛି, ଯେଉଁଟା ଆମର ପର୍ସ ଖୋଲିଲା ମାନେ ଯେଉଁ ରହିବ ମେନ୍ ପକେଟ୍। ତାର ଭିତରର ଲୁକ୍ କିଛି ଏମିତି ଅଛି, ଦେଖନ୍ତୁ। ପ୍ଲେନ୍ କପଡ଼ା ଅପେକ୍ଷା ସିଲ୍କ କପଡ଼ା ଅଧିକା ଗ୍ଲେଜିଂ ଥାଏ। ଅର୍ଡ଼ର ବି ମୋ ପାଖରେ ଅଛି। ଢେର ଢେର ସାରା ବ୍ୟାଗ୍ ଆଉ ପର୍ସର ଅର୍ଡ଼ର ଅଛି, ବ୍ଲାଉଜର ବି ଅର୍ଡ଼ର ଅଛି। ସେଥିପାଇଁ ହେଲେ ମୋତେ ବହୁତ ସମୟ ଦେବାକୁ ପଡ଼ିବ। ଏବେ ପୁଅ ସ୍କୁଲ ଯାଇଛି ଆଉ ସେଇ ସମୟରେ ମୁଁ ଘର କାମ ସାରିକି ପୁଣି ଥରେ ମେସିନ୍ ପାଖରେ ବସିଗଲି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଦେଇନଥିଲି, ଭାବିଲି ଆଜି ଗୋଟେ ଭିଡ଼ିଓ ଆଣେ। ତ ଆଉ ଜଣେ ଫ୍ରେଣ୍ଡସ୍ ମୋତେ କହିଥିଲେ, ଆପଣଙ୍କ ଭିଡ଼ିଓ ଦେଖିକି ମୁଁ ବ୍ୟାଗ୍ ସିଲେଇ କରୁଛି, କେମିତି ସେଲିଂ କରିବି ସେ ବାବଦରେ ମୋତେ ପଚାରିଥିଲେ। ତ ମୁଁ ବି କହିଥିଲି ଗୋଟେ ଭିଡ଼ିଓ ଆଣିବି। ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ତ ନେକ୍ସଟ ଭିଡ଼ିଓରେ ସେ ଯେଉଁ କମେଣ୍ଟ ଦେଇଥିଲେ, ତାଙ୍କ ପ୍ରଶ୍ନର ଉତ୍ତର ବି ମୁଁ ଦେବି ନିଶ୍ଚୟ ଭାବରେ। ଏଇ ପର୍ସର ଉଚ୍ଚତା ଅଛି 8.5, ତାର ଚଉଡ଼ା ଅଛି। ପର୍ସ ତ ରାଉଣ୍ଡ ଟାଇପ୍ର ଅଛି, ସେଥିପାଇଁ 10.5 ଆସୁଛି। ଆଉ ତଳ ସାଇଡ଼୍ ହେଲେ 9 ଇଞ୍ଚ ଅଛି। ନର୍ମାଲ ୟୁଜିଂ ପାଇଁ ଏଇଟା ବହୁତ ଭଲ ହେବ। ତ ଏଇ ପର୍ସକୁ ଆପଣମାନେ ବି ସିଲେଇ କରିପାରିବେ ଘରେ, ଯେକୌଣସି କପଡ଼ାରେ ସିଲେଇ କରିପାରିବେ। ଆଉ ବି ଅନେକ ଡିଜାଇନର ଆପଣମାନେ ସିଲେଇ କରିକି ୟୁଜ୍ କରିପାରିବେ। ତ ମୋ ପାଖକୁ ଯେଉଁ ଟାଇପ୍ର ଅର୍ଡ଼ର ଆସେ, ମୁଁ ସେଇ ଟାଇପ୍ର ହିଁ କାମ କରୁଛି ବର୍ତ୍ତମାନ, କାହିଁକି ନା ମୁଁ ବି ଦୋକାନ ଦେଇନାହିଁ। ଦୋକାନ ଦେଇଥିଲେ ସିନା ଯେମିତି ଇଚ୍ଛା ସେମିତି ବିକ୍ରି କରିହେବ। ଆଉ ନିଜ ଘରେ ତ ଯେତିକି ଅର୍ଡ଼ର ଆସେ, ଯେମିତି ଆସେ, ମୁଁ ବାସ୍ ସେମିତି ହିଁ କରୁଛି। ଫ୍ରେଣ୍ଡସ୍, ବ୍ଲାଉଜ୍ କାମ ବାହାର କଲା ବେଳକୁ ନିଜ କାମ କରିବାକୁ ଆଉ ବେଳ ହେଉନି। ତ ଫ୍ରେଣ୍ଡସ୍, ଏଇ ବ୍ଲାଉଜଟା ଟିକେ ଡିଫିକଲ୍ଟ ମୁଁ ସିଲେଇ କରୁଛି, କାହିଁକି ନା ଏଇଟା ମୋ ପାଇଁ ମୁଁ ତିଆରି କରୁଛି, ତ ମୁଁ ତ ମୋ ହିସାବରେ ପିନ୍ଧିବି ନା। ତ ଏଇଟା ଦେଖନ୍ତୁ, ପ୍ରିନ୍ସେସ୍ ଅଛି, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। କିନ୍ତୁ ଏଇଟା ପ୍ରିନ୍ସେସ୍ କଟ୍ ଥ୍ରୀ ପିସ୍। ଏମିତି ଦେଖିବା ପାଇଁ ଗଲେ ଯେଉଁ three piece princess cut blouse ଥାଏ, ତ ମଝିରେ ତାର ହୁକ କିମ୍ବା ଯେଉଁ ବଟମ୍ ଘର ଯେଉଁ ଲକ୍ ପାଇଁ ରଖାଯାଇଥାଏ ଫ୍ରଣ୍ଟ ସାଇଡ଼୍ରେ, ମୁଁ ସେଇଟା ବି ରଖିନାହିଁ। ଏଇଟା ଡାଇରେକ୍ଟ ରଖିଦେଇଛି। ଆଉ ଏଇଟା ବଟନେକ୍ କରିଛି, ଏଇଟା ବଟନେକ୍ ହିଁ ହେବ। ତାପରେ ଇଏ ଦେଖନ୍ତୁ ବ୍ୟାକ୍ ସାଇଡ଼୍। ଏଠି ବ୍ୟାକ୍ ସାଇଡ଼୍ରେ ବି ମୁଁ ଡିଜାଇନ୍ ରଖିଦେଇଛି ଆଉ ଏଇଟା କଟ୍ କରିନି। ଇଏ ବଟନେକ୍ ଅଛି। ବଟନେକ୍ ମାନେ ତ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ବଟ୍ ହିଁ ରହିବ ନା। ପିଠିର ମଝିରେ ମୁଁ ଟିକେ ଡିଜାଇନ୍ ରଖିଦେଇଛି। ୟାର କାମ କମ୍ପ୍ଲିଟ୍ ହେଇନି, ୟାର କାମ ହେବ, ତ ସେଥିପାଇଁ ଏକ୍ସଟ୍ରା ପାର୍ଟର ଜରୁରତ ଅଛି। ସେଇ ପାର୍ଟକୁ ମୁଁ କାଟିକି ରଖିଛି। ଆଉ ସିଲେଇ କଲା ପରେ ଏଇ ବ୍ଲାଉଜର ବି ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଯେଉଁ ସାଇଡ଼୍ରେ ଫିଟିଂ କରୁ, ସେଇ ସାଇଡ଼୍ରେ ମୁଁ ଲକ୍ କରିବି। ଆଉ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ମୁଁ ଏଇଟା ସିଙ୍ଗଲ୍ ଜିପର ୟୁଜ୍ କରିଛି। ତ ସବୁ କାମ ପାଇଁ ତ ମେହନତ ହିଁ ଦରକାର ପଡ଼ିଥାଏ। ଆଉ ମେସିନ୍ରେ ଟିକେ ମୋଟା ସିଲେଇ ହେଲେ ସାଇଡ଼୍ ସିଲେଇ କରିଦେଲେ ବି ବହୁତ ଭଲ ରହିବ। କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ଏ ମେସିନ୍ରେ ମୋଟା ସିଲେଇ କରି ହିଁ ପାରୁନି। ତ ବ୍ୟାଗ୍ର ଲୁକ୍ ଟିକେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଯେମିତି ଅର୍ଡ଼ର ଆସେ, ମୁଁ ସେଇ ଅର୍ଡ଼ର ଅନୁସାରେ ସବୁବେଳେ ବ୍ଲାଉଜ୍ ସିଲେଇ କରେ। ତ ପୂର୍ବରୁ ଜଣେ ଫ୍ରେଣ୍ଡସ୍ କମେଣ୍ଟ ଦେଇଥିଲେ ଲଞ୍ଚ ବ୍ୟାଗ୍ର ସିଲେଇ କରିବା ପାଇଁ, କିନ୍ତୁ ହଁ, ଲଞ୍ଚ ବ୍ୟାଗ୍ ମୋର ଦରକାର ପଡ଼ିନି, ସୋ ସିଲେଇ କରିନି। ତ ଭାବୁଛି ଲଞ୍ଚ ବ୍ୟାଗ୍ର ବି କଟିଂ ସେୟାର କରିଦେବି ଆପଣମାନଙ୍କ ସହିତ। ଯେଉଁମାନଙ୍କର ଦରକାର, କପଡ଼ାରେ ଲଞ୍ଚ ବ୍ୟାଗ୍ ତିଆରି କରି ୟୁଜ୍ କରିପାରିବେ। ଯେଉଁମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି କିମ୍ବା ଅଫିସ୍ ଯାଉଛନ୍ତି, ତାଙ୍କ ପାଇଁ ଲଞ୍ଚ ବ୍ୟାଗ୍ ବହୁତ ଭଲ। ମାର୍କେଟରେ ତ ସବୁ ଟାଇପ୍ର ଜିନିଷ ମିଳିଯାଉଛି, ସେଇଟା ବଡ଼ କଥା ନୁହଁ। କିନ୍ତୁ କିଛି ଲୋକଙ୍କର ଇଚ୍ଛା ଅଛି ସେମାନେ କ୍ଲଥରେ ତିଆରି ଜିନିଷ ୟୁଜ୍ କରିବେ, ନହେଲେ ତ ପଇସା ସବୁ ଜିନିଷରେ ହିଁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ନୀତିଦିନ ତ ଜୀବନ ଏମିତି। ଆଉ କିଛି ଯଦି ଆମେ କାମ କରିବା ନାହିଁ, ତାହେଲେ ଲାଗିବ ଆମେ କିଛି କରୁନୁ। ଯଦି କିଛି କାମ କରିବା, ତାହେଲେ କାମର ପ୍ରେସର ଟିକେ ଅଧିକା ରହିଯାଉଛି। ଆଉ କାମ କରିବା ମାନେ ତ ବାହାରୁ ବି ଅର୍ଡ଼ର ଆସିବ, ତ ସେସବୁକୁ ବି ସମ୍ଭାଳିବା ପାଇଁ ପଡ଼ିବ। ଏତେ ସବୁ କଲାବେଳକୁ ଆଉ ଭିଡ଼ିଓ କରିବା ପାଇଁ ସମୟ ହେଉନି। ତ ପାଖାପାଖି 15 ଦିନ ହେଇଗଲାଣି ମୁଁ ଭିଡ଼ିଓ କରିନଥିଲି। 15 ଦିନ କି 15 ଦିନରୁ ବେଶୀ ହେଇଯିବ ଫ୍ରେଣ୍ଡସ୍।
ଆଜି ବହୁତ ଦିନ ପରେ ପୁଣି ଭିଡ଼ିଓ ଅପଲୋଡ଼ କରିଛି। ତ ଫ୍ରେଣ୍ଡସ୍, ଯଦି ଏହି ପର୍ସର ସିଲେଇ ଭିଡ଼ିଓ ଆପଣମାନଙ୍କୁ ଶିଖିବା ପାଇଁ ଇଚ୍ଛା ଅଛି, ତାହେଲେ ଫୁଲ୍ ଭିଡ଼ିଓ ୱାଚ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିଶ୍ଚୟ ଭାବରେ ଆପଣଙ୍କ ଯେଉଁ ବନ୍ଧୁ ରିଲେଟିଭ୍ ଅଛନ୍ତି, ସେମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରୁଛି।